ଓମ୍ ଶାନ୍ତି। ମୁରଲୀ ଆଧାରିତ ପ୍ରଶ୍ନ ଉତ୍ତର ଆଲୋଚନାରେ ଆମ ସହିତ ଜଡ଼ିତ ହୋଇଥିବା ସମସ୍ତ ଭାଇ ଓ ଭଉଣୀମାନଙ୍କୁ ପୁନର୍ବାର ଅଭିନନ୍ଦନ। ପୁନର୍ବାର ଆଜି ବ୍ରହ୍ମା କୁମାରୀ ରାଜଯୋଗିନୀ ପାର୍ବତୀ ଭଉଣୀ ଆମର ଏହି ଆଲୋଚନାକୁ ଆଗେଇ ନେବା ପାଇଁ ଆମ ସହିତ ଜଡ଼ିତ ଅଛନ୍ତି। ଆଜି 18/2/2021ର ମହାବାକ୍ୟ। ଓମ୍ ଶାନ୍ତି। ମୁରଲୀର ସାରରେ ମିଠେ ବାବା କହୁଛନ୍ତି, ମିଠେ ବଚ୍ଚେ, ଏକମାତ୍ର ସୁଖଦାତା ବାବାଙ୍କୁ ହିଁ ମନେ ପକାଅ। ଏହି ସ୍ୱଳ୍ପ ସମୟ ମଧ୍ୟରେ ଯୋଗବଳ ଜମା କର, ତେବେ ଶେଷ ସମୟରେ ବହୁତ କାମରେ ଆସିବ। ଭଉଣୀ ଏବେ ଆମ ନିକଟରେ ଆଲୋକପାତ କରିବେ ଯେ ପ୍ରକୃତରେ ଆମର ଯୋଗବଳ କିପରି ଶେଷ ସମୟରେ ବହୁତ କାମରେ ଆସିବ।
ଓମ୍ ଶାନ୍ତି। ଗାୟନ ଅଛି ଅନ୍ତମତି ସୋଗତି, କିନ୍ତୁ ଅନ୍ତ ସମୟରେ ପରମାତ୍ମାଙ୍କ ସ୍ମୃତି ରହିବା ପାଇଁ ବହୁତ କାଳର ଅଭ୍ୟାସ ଦରକାର। ବାବା ମୁରଲୀରେ ମଧ୍ୟ କହନ୍ତି, ଅଚାନକ ଏଭରେଡ଼ି ବହୁତ କାଳ। ତେଣୁ ବହୁତ କାଳରୁ ଆମର ଅଭ୍ୟାସ ରହିବା ନିହାତି ଆବଶ୍ୟକ। ଯଦି ଆମେ ୟାଦର ଅଭ୍ୟାସ ନ କରିଥିବା, ଆତ୍ମିକ ସ୍ମୃତିରେ ରହିବାର ଅଭ୍ୟାସ ନ କରିଥିବା, ତାହେଲେ ଆମେ ପରିସ୍ଥିତି ସମୟରେ ଆମେ ବିଜୟୀ ହୋଇପାରିବା ନାହିଁ। ତେଣୁ ଆତ୍ମାର ତାକତ ଏବଂ ପରମାତ୍ମାଙ୍କର ତାକତକୁ ନେଇ ଆମେ ପ୍ରତ୍ୟେକ ପରିସ୍ଥିତିରେ ବିଜୟ ପ୍ରାପ୍ତ କରିବା ଏବଂ ତାକୁ ହିଁ କୁହାଯାଏ ଅନ୍ତମତି ସୋଗତି।
ଠିକ ଅଛି ଭଉଣୀ। ବାବା ଆଜି ପ୍ରଶ୍ନରେ ପଚାରୁଛନ୍ତି, ବେହଦର ବୈରାଗୀ ପିଲାମାନେ, ତୁମକୁ କେଉଁ ସ୍ମୃତି ସର୍ବଦା ରହିବା ଉଚିତ? ବାବା ଆଜି ଆମକୁ ବହୁତ ବଡ଼ ଟାଇଟେଲ ଦେଉଛନ୍ତି। ବାବା କହୁଛନ୍ତି ଆମେମାନେ ହେଉଛନ୍ତି ବେହଦର ବୈରାଗୀ। ତେଣୁ ଏଇ ବେହଦର ବୈରାଗୀ ଟାଇଟେଲକୁ ପ୍ରାପ୍ତ କରିବା ପାଇଁ ହେଲେ ବା ବେହଦର ବୈରାଗୀ କେଉଁ ସନ୍ତାନମାନଙ୍କୁ କୁହାଯିବ, ଏଇ ଉପରେ ଭଉଣୀ ଆମକୁ ଆଲୋକପାତ କରିବେ। ବେହଦର ବୈରାଗ୍ୟର ପ୍ରକୃତ ଅର୍ଥ କ'ଣ ଅଟେ?
ବାବା କହନ୍ତି, ମୋର ସନ୍ତାନମାନେ, ତୁମେମାନେ ସମସ୍ତେ ରାଜ ଋଷି ଅଟ। ଋଷି ଅର୍ଥାତ୍ ବେହଦର ବୈରାଗ୍ୟ, ରାଜ ଅର୍ଥାତ୍ ତୁମେମାନେ ପୁଣି ରାଜ୍ୟ ଭାଗ୍ୟ ପ୍ରାପ୍ତ କରିବ। ତେଣୁ ବେହଦର ବୈରାଗ୍ୟ ବୃତ୍ତି ଅର୍ଥାତ୍ ଏହି ପୁରୁଣା ଦୁନିଆର ଦେହ, ଦେହର ସମ୍ବନ୍ଧୀ, ଦେହର ପଦାର୍ଥ, ବସ୍ତୁ, ବ୍ୟକ୍ତି, ବୈଭବ ସବୁକୁ ବୁଦ୍ଧିରୁ ଭୁଲିବା ଏବଂ ଘରକୁ ମନେ ପକେଇବା ଏବଂ ମିଠା ବାବାଙ୍କୁ ହିଁ କେବଳ ମନେ ପକେଇବା ଏବଂ ଆମକୁ ମିଳୁଥିବା ବର୍ଷା ବା ସମ୍ପତ୍ତି, ଆମକୁ ଯେଉଁ ସ୍ୱର୍ଗର ରାଜ୍ୟ ଭାଗ୍ୟ ମିଳୁଛି ତାକୁ ହିଁ ମନେ ପକେଇବା। ୟାକୁ ହିଁ କୁହାଯାଏ ବେହଦର ବୈରାଗ୍ୟ ବୃତ୍ତି।
ଠିକ ଅଛି ଭଉଣୀ। ଓମ୍ ଶାନ୍ତି। ବାବା ପିଲାମାନଙ୍କୁ ପ୍ରତିଦିନ ବହୁତ ସହଜ ସହଜ କଥା ବୁଝାଉଛନ୍ତି। ଏହା ହେଉଛି ଈଶ୍ୱରୀୟ ପାଠଶାଳା। ବାବା ବର୍ତ୍ତମାନ କହୁଛନ୍ତି ଏବେ କଳ୍ପର ସଙ୍ଗମ ଯୁଗ ଅଟେ। ପ୍ରକୃତରେ ଆମେ ସମସ୍ତେ ଜାଣିଛନ୍ତି ଯେ ସତ୍ୟ ଯୁଗର ଶେଷ ଏବଂ ତ୍ରେତୟା ଯୁଗର ଆରମ୍ଭ ସମୟରେ ମଧ୍ୟ ଗୋଟିଏ ସଙ୍ଗମ ଆସିଥାଏ। ସେହିପରି ତ୍ରେତୟା ଯୁଗର ଶେଷ ଏବଂ ଦ୍ୱାପର ଯୁଗର ଆରମ୍ଭରେ ମଧ୍ୟ ଏକ ସଙ୍ଗମ ଆସିଥାଏ। ସେହିପରି ଦ୍ୱାପର ଯୁଗର ଶେଷ ଏବଂ କଳି ଯୁଗର ଆରମ୍ଭରେ ମଧ୍ୟ ଏକ ସଙ୍ଗମ ଆସିଥାଏ। କିନ୍ତୁ ଭଗବାନ ଆଜି କହୁଛନ୍ତି ଏବେ କଳ୍ପର ସଙ୍ଗମ ଯୁଗ ଅଟେ। ତେଣୁ ପ୍ରକୃତରେ ଏହି କଳ୍ପର ସଙ୍ଗମ ଯୁଗ ତାର ପ୍ରକୃତ ଯଥାର୍ଥତା କ'ଣ ଅଟେ ଭଉଣୀ ଏବେ ଆମ ନିକଟରେ ରଖିବେ। କଳ୍ପର ସଙ୍ଗମ ଯୁଗ।
ବାସ୍ତବରେ ଏଇ କଳ୍ପ କହିଲେ କ'ଣ ନା, ଏଇ ସୃଷ୍ଟି ନାଟକକୁ କୁହାଯାଏ ଅନାଦି ଅବିନାଶୀ ନାଟକ। ଏବଂ ଏହି ଅନାଦି ଅବିନାଶୀ ନାଟକର ଆୟୁ ବା ଅବଧି ସମୟ ହେଉଛି 5000 ବର୍ଷ।
ତେଣୁ ପ୍ରତି 5000 ବର୍ଷରେ ଥରେ ଏହି ସୃଷ୍ଟି ନାଟକ ପୁଣି ଥରେ ପୁନରାବୃତ୍ତି ହୋଇଥାଏ। କିନ୍ତୁ ସତ୍ୟରୁ ତ୍ରେତା, ତ୍ରେତାରୁ ଦ୍ୱାପର, ଦ୍ୱାପରରୁ କଳି, ଏତିକି ସମୟରେ ଆମେ ଯେଉଁ ଅଭିନୟ କରିଥାନ୍ତି, ସତ୍ୟରୁ କଳିଯୁଗ ପର୍ଯ୍ୟନ୍ତ ପହଞ୍ଚିବା ପର୍ଯ୍ୟନ୍ତ ଆତ୍ମାର ଉତ୍ତର୍ତ୍ତି କଳା ହିଁ ହୋଇଥାଏ। କିନ୍ତୁ ବର୍ତ୍ତମାନ ଏଇ ଯେଉଁ ବାବା କହୁଛନ୍ତି କଳ୍ପର ସଙ୍ଗମ ଯୁଗ, ଏହି ସମୟରେ ହିଁ ଆତ୍ମାର ଚର୍ତ୍ତି କଳା ହୋଇଥାଏ, ଯେଉଁ ସମୟରେ ହିଁ ପରମାତ୍ମା ଧରାପୃଷ୍ଠକୁ ଅବତରିତ ହୋଇ ତାଙ୍କ ସନ୍ତାନମାନଙ୍କୁ ରାଜଯୋଗର ଶିକ୍ଷା ଦେଇଥାନ୍ତି। ଆଉ ସେଇ ରାଜଯୋଗର ଅଭ୍ୟାସ ଯେଉଁମାନେ କରିଥାନ୍ତି, ସେଇମାନଙ୍କର ଚର୍ତ୍ତି କଳା ହୋଇଥାଏ ଏବଂ ସେଇମାନେ ହିଁ ସତ୍ୟଯୁଗ ପାଇଁ ଲାୟକ ବନିଥାନ୍ତି। ତେଣୁ କଳ୍ପର ସଙ୍ଗମ ଯୁଗର ଗାୟନ ଅଛି, ଯେଉଁ ସମୟରେ କି ପରମାତ୍ମା ହିଁ ଆସିଥାନ୍ତି।
ଠିକ ଅଛି ଭଉଣୀ, କଳ୍ପର ସଙ୍ଗମ ଯୁଗ ଅର୍ଥାତ୍ କଳି ଯୁଗର ଶେଷ ଏବଂ ସତ୍ୟ ଯୁଗର ଆରମ୍ଭ, ଯାହାକି ପ୍ରକୃତ ସଙ୍ଗମ ଯୁଗ ଅଟେ। ବର୍ତ୍ତମାନ ବାବା ପୁଣି କହୁଛନ୍ତି, ଗଙ୍ଗାର ପାଣି କେବେ କାହାକୁ ପବିତ୍ର କରିପାରିବ ନାହିଁ। ସେଥିରେ ସ୍ନାନ କରିବାକୁ ଯାଉଛନ୍ତି, କିନ୍ତୁ ଗଙ୍ଗା ପତିତ ପାବନୀ ନୁହେଁ। ସମସ୍ତେ ଆଜି ଦୁନିଆର ସମସ୍ତ ମନୁଷ୍ୟମାନେ ଏ କଥା ଜାଣିଛନ୍ତି ବା ଚିରାଚରିତ କାଳରୁ ରହିଆସିଛି ଯେ ଗଙ୍ଗା ନଦୀରେ ଗାଧୋଇଲେ ଆମର ସବୁ ପାପ ଧୋଇ ହୋଇଯାଏ। କିନ୍ତୁ ଭଗବାନ କହୁଛନ୍ତି ଗଙ୍ଗା ପତିତ ପାବନୀ ନୁହେଁ। ତେଣୁ ପ୍ରକୃତରେ କେଉଁ ଗଙ୍ଗାରେ ସ୍ନାନ କଲେ ଆମେ ସମ୍ପୂର୍ଣ୍ଣ ପାପମୁକ୍ତ ହୋଇପାରିବା, ଭଉଣୀ ଏବେ ଆମକୁ ବୁଝେଇଦେବେ।
ପ୍ରକୃତରେ ପାପ କରିଥାଏ କିଏ? ଯଦି ଗଙ୍ଗା ନଦୀରେ ସ୍ନାନ କଲେ ଆମେ ସମସ୍ତେ ପାବନ ହେଇଯାଆନ୍ତେ, ତାହେଲେ ପ୍ରଥମ କଥା, ଗଙ୍ଗା ନଦୀରେ ସ୍ନାନ କରେ କିଏ? ଶରୀର ହିଁ ସ୍ନାନ କରିଥାଏ। କିନ୍ତୁ ଶରୀରକୁ କେହି କହିନଥାନ୍ତି ପାପ ଶରୀର, ପୁଣ୍ୟ ଶରୀର, ପରନ୍ତୁ ସମସ୍ତେ କହିଥାନ୍ତି ପାପାତ୍ମା, ପୁଣ୍ୟାତ୍ମା, ଧର୍ମାତ୍ମା। ତେଣୁ ଆମେ ଯାହା ବି କାର୍ଯ୍ୟ କରନ୍ତି, ଚାହେ ପୁଣ୍ୟ କାର୍ଯ୍ୟ, ଧର୍ମ କାର୍ଯ୍ୟ ବା ପାପ କର୍ମ, ଯାହା ବି କରିଥାନ୍ତି, ସବୁର ରେକର୍ଡ଼ିଂ ଆତ୍ମାରେ ହିଁ ହୋଇଥାଏ। ତେଣୁ ଆତ୍ମାକୁ ହିଁ ପାପରୁ ମୁକ୍ତ ହେବା ଆବଶ୍ୟକ। ଶରୀରକୁ ଯଦି ହେଉଥାନ୍ତା, ତାହେଲେ ଏଭଳି ସ୍ଥୂଳ ନଦୀରେ ସ୍ନାନ କଲେ ଆମେ ପାବନ ହେଇଯାଆନ୍ତେ। ତେଣୁ ପ୍ରକୃତରେ ସ୍ନାନ କାହାର ଆବଶ୍ୟକ? ଆତ୍ମାର ହିଁ ସ୍ନାନ ଆବଶ୍ୟକ। ଆତ୍ମାକୁ ମୁକ୍ତି, ଜୀବନ ମୁକ୍ତି ମିଳିବା ଆବଶ୍ୟକ। ତେଣୁ ଆତ୍ମାକୁ ସ୍ନାନ କରିବା ପାଇଁ କ'ଣ ଦରକାର? ଜ୍ଞାନ ଗଙ୍ଗାର ହିଁ ଆବଶ୍ୟକତା ହୋଇଥାଏ। ତେଣୁ ଜ୍ଞାନ ସାଗର ପରମ ପିତା ପରମାତ୍ମା ଏଇ ଧରାପୃଷ୍ଠକୁ ଆସି ସିଏ ଯେଉଁ ଜ୍ଞାନ ଦେଇଥାନ୍ତି, ଆତ୍ମା ଜ୍ଞାନ, ପରମାତ୍ମା ଜ୍ଞାନ, ସୃଷ୍ଟି ଚକ୍ରର ଆଦି ମଧ୍ୟ ଅନ୍ତର ରହସ୍ୟ, ସମୟର ମହତ୍ଵ, ରାଜଯୋଗର ଜ୍ଞାନ ବା କର୍ମର ଗୁହ୍ୟଗତିର ଜ୍ଞାନ ଦେଇଥାନ୍ତି। ସେହି ଜ୍ଞାନ ଆମେ ପ୍ରତ୍ୟେକ ଦିନ ସ୍ନାନ କରିବା। ତେଣୁ ସେଇ ଜ୍ଞାନକୁ ଆତ୍ମା ହିଁ ସ୍ନାନ କରିଥାଏ ଏବଂ ମନ ବୁଦ୍ଧି ଦ୍ୱାରା। ତେଣୁ ସେଇ ଜ୍ଞାନ ଆମେ ଭଲେ ଶୁଣିଥାନ୍ତି, କାନ ଦ୍ୱାରା ଶୁଣିଥାନ୍ତି, କିନ୍ତୁ ଆତ୍ମା ବୁଦ୍ଧି ଦ୍ୱାରା ତାକୁ ଗ୍ରହଣ କରିଥାଏ ଏବଂ ସେଇ ଜ୍ଞାନର ମନନ ଚିନ୍ତନ ଦ୍ୱାରା ହିଁ ଆମର ପରମାତ୍ମାଙ୍କ ପ୍ରତି ମଗନ ଲଗନ ବଢ଼ିଥାଏ ଆଉ ଆମେ ସମସ୍ତେ ପାପରୁ ମୁକ୍ତ ହୋଇଥାନ୍ତି ଏବଂ ଜୀବନ ମୁକ୍ତିର ପ୍ରାପ୍ତ କରିଥାନ୍ତି।
ଆଜି ବାବା ଆମ ପାଇଁ ସୁନ୍ଦର ଏକ ଅମୂଲ୍ୟ କଥା ଆମ ଆଗରେ ରଖିଛନ୍ତି, ଯାହା ଆମ ସମସ୍ତଙ୍କ ଦିନଚର୍ଯ୍ୟାରେ ଆସୁଛି। ତେଣୁ ବାବା ଆଜି କହୁଛନ୍ତି, ତୁମେ ଯଦି ଯୋଗଯୁକ୍ତ ଅବସ୍ଥାରେ ଥିବ ଏବଂ କେହି ତୁମ ସମ୍ମୁଖକୁ ଖରାପ ଉଦ୍ଦେଶ୍ୟ ନେଇ ଆସିବ, ତେବେ ତାକୁ ଭୟଙ୍କର ରୂପର ସାକ୍ଷାତକାର ହେବ, ଯାହାଦ୍ୱାରା ସିଏ ତୁରନ୍ତ ପଳାଇଯିବ। ସମ୍ମୁଖକୁ ଯିଏ ଆସିଲେ ମଧ୍ୟ ଆମର ଭୟଙ୍କର ରୂପର ସାକ୍ଷାତକାର ହେବ, ଯାହାଦ୍ୱାରା କୌଣସି ମନୁଷ୍ୟ ଆତ୍ମା ଯଦି ଆମ ପାଖକୁ ଖରାପ ଉଦ୍ଦେଶ୍ୟ ନେଇ ଆସିଥିବେ, ସିଏ ନିଶ୍ଚିନ୍ତ ଆମ ସମ୍ମୁଖରୁ ପଳାଇଯିବେ ଏବଂ ପଶ୍ଚାତାପର ଅନୁଭବ କରିବେ।
ସେଥିପାଇଁ ବାବା ଗୋଟେ ଉଦାହରଣ ଦିଅନ୍ତି। ଯଜ୍ଞରେ ମଧ୍ୟ ଏଭଳି ଇତିହାସ ଅଛି।
ଯେତେବେଳେ ପରମାତ୍ମା ବ୍ରହ୍ମାଙ୍କ ଶରୀରରେ ଧରାପୃଷ୍ଠକୁ ଅବତରିତ ହୋଇଥିଲେ, ତେଣୁ ପରମାତ୍ମା ଶୁଣାଉଥିବା ଜ୍ଞାନକୁ ବ୍ରହ୍ମା ତାଙ୍କ ମୁଖ ଦ୍ୱାରା ଶୁଣେଇଥିଲେ। ଆଉ ପବିତ୍ରତାର ବ୍ରତ ଶୁଣି ସମସ୍ତେ କ୍ରୋଧ ଅଗ୍ନିରେ ଜଳି ଯାଉଥିଲେ। ତେଣୁ ଏମିତି ଦିନକର ଘଟଣା, ବ୍ରହ୍ମା ବାବାଙ୍କୁ ଜଣେ ଶିଖ ଧର୍ମର ଭାଇ ବନ୍ଧୁକ ଧରି ମାରିବାକୁ ଆସିଥିଲେ। କିନ୍ତୁ ବ୍ରହ୍ମା ବାବା ସବୁବେଳେ ପରମାତ୍ମାଙ୍କ ସ୍ମୃତିରେ ଥାଆନ୍ତି, ଆତ୍ମିକ ସ୍ୱରୂପର ଅଭ୍ୟାସ କରୁଥାନ୍ତି, ସବୁବେଳେ ଭଗବାନଙ୍କ ସହିତ କମ୍ବାଇଣ୍ଡ ସ୍ୱରୂପରେ ଥାଆନ୍ତି। ତେଣୁ ବନ୍ଧୁକ ଧରି ସିଏ ମାରିବେ କ'ଣ, ସିଏ ଦେଖିଲେ ବ୍ରହ୍ମା ବାବାଙ୍କୁ ନ ଦେଖି ସିଏ ଦେଖିଲେ ଗୁରୁ ନାନକ ରୂପରେ। ତେଣୁ ସିଏ ଯେତେବେଳେ ଦେଖିଲେ ବ୍ରହ୍ମା ବାବାଙ୍କ ଚିତ୍ର ପାଖରେ ଗୁରୁ ନାନକଙ୍କ ଚିତ୍ର, ତେଣୁ ସିଏ ମାରିବେ କ'ଣ ନିଜ ଗୁରୁଙ୍କୁ? ତେଣୁ ସିଏ ମୁଣ୍ଡିଆ ମାରି ଶେଷରେ ବ୍ରହ୍ମା ବାବାଙ୍କର ବଚ୍ଚା ବନି ଯାଇଥିଲେ, ଅର୍ଥାତ୍ ପରମାତ୍ମାଙ୍କର ସଠିକ ପରିଚୟ ପାଇଥିଲେ। ତେଣୁ ଆମେ ସମସ୍ତେ ଯଦି ଏଇଭଳି ପରମାତ୍ମାଙ୍କ ସହିତ ସବୁବେଳେ ଏକାଠି ରହିବା, ଏକ ବାବା ଦୁସରା ନା କୋଇ, ଆମେ ଶିବଶକ୍ତି ସ୍ୱରୂପର ଅଭ୍ୟାସ କରିବା, ତାହେଲେ ସମସ୍ତଙ୍କୁ କିଛି ନା କିଛି ଭୟଙ୍କର ରୂପ ବା ଇଷ୍ଟଦେବୀ ରୂପ ବା ଇଷ୍ଟଦେବ ରୂପ ଦେଖାଯିବ। ତେଣୁ ସେମାନେ ନିଶ୍ଚିତ ରୂପେ ଭୟରେ ଫେରିଯିବେ। କେହି ପରମାତ୍ମାଙ୍କ ସନ୍ତାନମାନଙ୍କର କେହି କ୍ଷତି କରିପାରିବେ ନାହିଁ। ସେଥିପାଇଁ ତ ଗାୟନ ଅଛି ଯେ ଭଗବାନଙ୍କର କାର୍ଯ୍ୟରେ କେହି ବିଘ୍ନ କରିପାରିବେ ନାହିଁ। ତେଣୁ କେହି କେହି ଭଉଣୀମାନଙ୍କୁ ଦେଖି କାହାକୁ କାଳୀ ଦେବୀର ମଧ୍ୟ ସାକ୍ଷାତକାର ହୋଇଛି। ଏମିତି ଅନେକ ଏକ୍ଜାମ୍ପଲ ଅଛି।
ଠିକ୍ ଅଛି ଭଉଣୀ, ସୁନ୍ଦର ଏକ୍ଜାମ୍ପଲ ମାଧ୍ୟମରେ ଆମକୁ କିପରି ଆମେ ଆମର ସେଇ ଭୟଙ୍କର ସାକ୍ଷାତକାର, ଭୟଙ୍କର ରୂପକୁ ମଧ୍ୟ ସାକ୍ଷାତକାର କରାଇପାରିବା, ଭଉଣୀ ଆମ ଆଗରେ ରଖିଲେ। ବର୍ତ୍ତମାନ ଆମେ ଆଜିର ମୁରଲୀର ବରଦାନ ନିକଟକୁ ଯିବା। ବାବା ଆଜି ବରଦାନ ଆମକୁ ଦେଉଛନ୍ତି, ଜ୍ଞାନବାନ ଆତ୍ମା ହୋଇ ଜ୍ଞାନ ସାଗର ଏବଂ ତାଙ୍କର ଜ୍ଞାନରେ ବୁଡ଼ି ରହୁଥିବା ସର୍ବପ୍ରାପ୍ତି ସ୍ୱରୂପ ହୁଅ। ଭଗବାନ କହୁଛନ୍ତି, ଜ୍ଞାନବାନ ଆତ୍ମା ହୋଇ ଜ୍ଞାନ ସାଗର ଏବଂ ତାଙ୍କର ଜ୍ଞାନରେ ବୁଡ଼ି ରହୁଥିବା ସର୍ବପ୍ରାପ୍ତି ସ୍ୱରୂପ ହୁଅ। ତେଣୁ ଜ୍ଞାନବାନ ଆତ୍ମାର ପ୍ରକୃତ ଚିହ୍ନ କ'ଣ ଦେଖାଯିବ, ଜ୍ଞାନବାନ ଆତ୍ମାର ପ୍ରକୃତ ଲକ୍ଷଣ କ'ଣ ଦେଖାଯିବ, ତା ଉପରେ ସ୍ପଷ୍ଟ ଭାବରେ ଆଲୋକପାତ କରିବେ ଆମର ଭଉଣୀ।
ଜ୍ଞାନବାନ ଆତ୍ମା ତାକୁ କୁହାଯିବ ଯେ ଜ୍ଞାନ ସାଗର ବାବାଙ୍କ ପ୍ରତି ବହୁତ ପ୍ରେମ ଭାବ ରଖିଥିବ। ଯଦି ସେ ଜ୍ଞାନ ସାଗର ବାବାଙ୍କୁ ଭଲ ପାଇବ, ତାହେଲେ ସିଏ ଜ୍ଞାନ ସାଗର ବାବା ଶୁଣାଉଥିବା ଜ୍ଞାନ ବା ମୁରଲୀର ଚିନ୍ତନ କରିବ। ମୁରଲୀର ଯଦି କିଛି ଭଲ ପଏଣ୍ଟର ଚିନ୍ତନ ସିଏ କରୁଥିବ, କୌଣସି ବି ପଏଣ୍ଟର ଚିନ୍ତନ କରୁଥିବ, ତାହେଲେ ତା ଭିତରେ ଆଉ କୌଣସି ଇଚ୍ଛା ହିଁ ରହିବ ନାହିଁ। କାରଣ ଜ୍ଞାନର ମନନ ଚିନ୍ତନ ଦ୍ୱାରା ତା ଭିତରେ ଭରପୁରତାର ଅନୁଭବ ହେବ, ତୃପ୍ତିର ଅନୁଭବ ହେବ, ସନ୍ତୁଷ୍ଟତାର ଅନୁଭବ ହେବ। କାରଣ ଆଜି ଯିଏ ଜ୍ଞାନ ଜ୍ଞାନେଶ୍ୱରୀ, କାଲି ସେ ରାଜ ରାଜେଶ୍ୱରୀ। ଜ୍ଞାନ ଧନ ଠାରୁ ବଡ଼ ଧନ ଏଇ ସଂସାରରେ ଆଉ କିଛି ନାହିଁ। ତେଣୁ ତା ଭିତରେ ଇଚ୍ଛା ମାତ୍ର ଅବିଦ୍ୟା ସ୍ଥିତି ଆସିବ ଏବଂ ଯିଏ ନାମାନ ଶାନକୁ ଇଚ୍ଛା କରିଥାଏ ବା କାହିଁକି, କ'ଣ ପାଇଁ, କିଏ, ଏଭଳି ପ୍ରଶ୍ନ ଜଙ୍ଗଲ ଭିତରକୁ ଯାଇଥାଏ, ତାକୁ କେବେ ଜ୍ଞାନୀ ଆତ୍ମା କୁହାଯିବ ନାହିଁ। ତେଣୁ ସଦା ଜ୍ଞାନର ଚିନ୍ତନରେ ମଗନ ରହୁଥିବା ଆତ୍ମା ହିଁ ଜ୍ଞାନବାନ ଆତ୍ମା, ଆଉ ସିଏ ହିଁ ସର୍ବପ୍ରାପ୍ତିରେ ସମ୍ପନ୍ନ ହୋଇଥାଏ।
ଠିକ୍ ଅଛି ଭଉଣୀ, ଆଜି ପରମାତ୍ମା ସ୍ଲୋଗାନରେ କହୁଛନ୍ତି ଆମକୁ, ଏହି ଜୀବନରେ ଅତୀନ୍ଦ୍ରିୟ ସୁଖ ବା ଆନନ୍ଦର ଅନୁଭୂତି କରୁଥିବା ଆତ୍ମା ହିଁ ସହଜ ଯୋଗୀ ଅଟନ୍ତି। ଇଏ ହେଉଛି ଆମର ବର୍ତ୍ତମାନ ଅନ୍ତିମ ପ୍ରଶ୍ନ ଭଉଣୀଙ୍କ ପାଇଁ। ତେଣୁ ପ୍ରକୃତରେ ଆମେ ସହଜ ଯୋଗୀ ହେବା ପାଇଁ ଭଗବାନ କହୁଛନ୍ତି ଅତୀନ୍ଦ୍ରିୟ ସୁଖ ବା ଆନନ୍ଦର ଆମେ ଅନୁଭୂତି କରିବା ଦରକାର। କମ୍ ସମୟରେ ଭଉଣୀ ଆମ ପାଖରେ ରଖିବେ, ଅତୀନ୍ଦ୍ରିୟ ସୁଖ ଆମେ କିପରି ଅନୁଭବ କରିପାରିବା?
ପ୍ରଥମ କଥା, ଅତୀନ୍ଦ୍ରିୟ ସୁଖ କାହାକୁ କୁହାଯାଏ? ଅତୀନ୍ଦ୍ରିୟ ସୁଖ ଆଉ ଗୋଟେ ଅଛି ଇନ୍ଦ୍ରିୟ ସୁଖ। ତେଣୁ ଇନ୍ଦ୍ରିୟ ସୁଖ ହେଉଛି ଏହି ଶରୀର କର୍ମ ଇନ୍ଦ୍ରିୟ ଦ୍ୱାରା ଯେଉଁ ସୁଖ ପ୍ରାପ୍ତ କରିଥାଏ, ତାକୁ ତ ଇନ୍ଦ୍ରିୟ ସୁଖ କୁହାଯାଏ, କିନ୍ତୁ ଅତୀନ୍ଦ୍ରିୟ ସୁଖ ଆତ୍ମାର ସୁଖ। ତେଣୁ ଯେମିତି ଦିନ ରାତି ଏକାଠି ରହିପାରନ୍ତି ନାହିଁ, ଠିକ୍ ସେମିତି ଇନ୍ଦ୍ରିୟ ସୁଖ ଅତୀନ୍ଦ୍ରିୟ ସୁଖ ଏକାଠି ରହିପାରିବେ ନାହିଁ। ତେଣୁ ଆମକୁ ଇନ୍ଦ୍ରିୟ ସୁଖରୁ ଉର୍ଦ୍ଧ୍ୱରେ ଯାଇ ଆତ୍ମାର ସୁଖକୁ ଅନୁଭବ କରିବା ପାଇଁ ଆତ୍ମା ପରମାତ୍ମା ସ୍ମୃତିରେ ରହିବ, ଆତ୍ମା ସ୍ୱଧର୍ମରେ ରହିବ। ଆତ୍ମାର ସ୍ୱଧର୍ମ ସୁଖ, ଶାନ୍ତି, ଆନନ୍ଦ, ପ୍ରେମ, ପବିତ୍ରତା, ତାର ସ୍ୱରୂପରେ ଆମେ ରହିବା ଏବଂ ପରମାତ୍ମା ସୁଖ, ଶାନ୍ତି, ଆନନ୍ଦ, ପ୍ରେମର ସାଗର। ତେଣୁ ପରମାତ୍ମା ସ୍ମୃତିରେ ରହିବା, ଏଥିରେ ଯେଉଁ ସୁଖ ଆନନ୍ଦ ମିଳେ, ତାହା ରାଜଯୋଗୀମାନଙ୍କ ପାଖରେ ୟାର ପ୍ରତ୍ୟକ୍ଷ ଅନୁଭବ ଅଛି। ତେଣୁ ସେହି ସୁଖକୁ ହିଁ ପ୍ରକୃତ ଅତୀନ୍ଦ୍ରିୟ ସୁଖ କୁହାଯାଏ। ଆଉ ଅତୀନ୍ଦ୍ରିୟ ସୁଖ ତୁଳନାରେ ଇନ୍ଦ୍ରିୟ ସୁଖର କୌଣସି ମୂଲ୍ୟ ନଥାଏ। ଇନ୍ଦ୍ରିୟ ସୁଖ ପାଇଁ କେବେ ଇଚ୍ଛା ମଧ୍ୟ ନଥାଏ, ଯାହାକୁ ଅତୀନ୍ଦ୍ରିୟ ସୁଖ ପ୍ରାପ୍ତି ହୋଇଥାଏ। ସେଥିପାଇଁ ଗାୟନ ଅଛି, ଅତୀନ୍ଦ୍ରିୟ ସୁଖ ବିଷୟରେ ଯଦି ପଚାରିବାର ଅଛି, ତାହେଲେ ଗୋପ ଗୋପୀଙ୍କୁ ପଚାର। ତେଣୁ ସଚ୍ଚା ଗୋପ ଗୋପୀ ହେଉଛନ୍ତି ସେହି ଆତ୍ମାମାନେ, ଯେଉଁମାନେ ପରମାତ୍ମାଙ୍କର ଯଥାର୍ଥ ପରିଚୟ ପାଇ ପରମାତ୍ମା ସ୍ମୃତିରେ ରହିଥାନ୍ତି।
ଧନ୍ୟବାଦ ଭଉଣୀ, ଆପଣ ଆଜି ସୁନ୍ଦର ଭାବରେ ମୁରଲୀର ସ୍ପଷ୍ଟୀକରଣ କଲେ, ଯାହାର ସାରାଂଶ ଥିଲା ଆମେ ବେହଦର ବୈରାଗୀ ସନ୍ତାନମାନେ ଏହି ସଂସାରର କୌଣସି କଥା ଆମର ମନେ ନ ପଡ଼ୁ, କେବଳ ବାବା ଏବଂ ବାବାଙ୍କର ସମ୍ପତ୍ତି ଆମର ବୁଦ୍ଧିରେ ରହୁ ଏବଂ ତାର ଆଧାର ହେଉଛି କେବଳ ଅଭ୍ୟାସ। ଏଇ ଅଭ୍ୟାସ ଯଦି ଏବେଠାରୁ ଆମର ଥିବ, ନିଶ୍ଚିନ୍ତ ଭାବରେ ଅନ୍ତ ସମୟରେ କାମରେ ଆସିବ ଏବଂ ଯାହାଦ୍ୱାରା ମଧ୍ୟ ଆମମାନଙ୍କ ଦ୍ୱାରା ହିଁ ସାକ୍ଷାତକାରର କାର୍ଯ୍ୟକ୍ରମ ଚାଲିବ ଏବଂ ଯେଉଁଥିରେ କି ଆମ ପାଖକୁ ଖରାପ ଉଦ୍ଦେଶ୍ୟ ନେଇ ଆସୁଥିବା ଆତ୍ମାମାନେ ମଧ୍ୟ ଆମ ସମ୍ମୁଖରୁ ଚାଲିଯିବେ ଏବଂ ଆମେମାନେ ମଧ୍ୟ ଜ୍ଞାନବାନ ଆତ୍ମା ହୋଇ ଆମର ପୁରୁଣା ସ୍ୱଭାବ ସଂସ୍କାରରୁ ମଧ୍ୟ ଆମେ ସମ୍ପୂର୍ଣ୍ଣ ଭାବରେ ମୁକ୍ତ ହୋଇପାରିବା ଏବଂ ତା ସହିତ ମଧ୍ୟ ଆମେ ଅତୀନ୍ଦ୍ରିୟ ସୁଖର ଅନୁଭବ କରିପାରିବା ଏବଂ ଯାହାକି ବ୍ରାହ୍ମଣ ଆତ୍ମାର ସର୍ବୋଚ୍ଚ ଲକ୍ଷ୍ୟ, ଆମେ ଜଣେ ଜଣେ ସହଜ ଯୋଗୀର ଟାଇଟେଲକୁ ପ୍ରାପ୍ତ କରିପାରିବା, ଯେଉଁ ଯୋଗୀ ଆତ୍ମାମାନେ ଭଗବାନଙ୍କ ସହିତ ସମାନ ଅଟନ୍ତି। ତେଣୁ ଆଜିର ଅଧ୍ୟାୟକୁ ଆମେ ଏଇଠି ରଖୁଛୁ। ଓମ୍ ଶାନ୍ତି। ପୁନର୍ବାର ଆଗାମୀ ଅଧ୍ୟାୟରେ ଆପଣଙ୍କ ସହିତ ପୁଣି ଦେଖାହେବ। ରହୁଛୁ, ଓମ୍ ଶାନ୍ତି।